ବାପା ଲୋ, ମୋ ହାଡ଼ ଭାଙ୍ଗି ଯାଇଛି, ମୁଁ ଆଉ ଚାଲି ପାରୁନି। ମେହେରମୁଣ୍ଡା ଡାଇଲଗ ଗୋଟେ ମୁଁ କହିଥିଲି ଯେ ମୁଁ ହେଉଛି ବାଦୁଡ଼ି, ମୋର ଦରକାର ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ମୁଁ ଖୋଜି ବୁଲି ପାଚିଲା ପିଜୁଳି। ମେହେରମୁଣ୍ଡା ଯେଉଁଟା ଆମର ବିଲୁପ୍ତ ହେଇଯାଉଛି ବୁଣାକାରମାନଙ୍କର ସଂଘର୍ଷ ଉପରେ କାହାଣୀ। ଜ୍ୟୋତି ଭାଇ ଅଛନ୍ତି ହିରୋ, ଆର୍ଲିନ୍ ଅଛି, ମୁଁ ଅଛି, ସୁଶାନ୍ତ ଭାଇ ଅଛନ୍ତି। ସୁନ୍ଦର କାହାଣୀଟେ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ମନକୁ ଛୁଇଁବ। ଆଉ ମଝିରେ ତ ଟିଜର ରିଲିଜ୍ ହେଇଥିଲା, ସମସ୍ତେ ସୁନ୍ଦର କମେଣ୍ଟ ସହ ମତାମତ ବି ଦେଇଥିଲେ। ଆଉ ଯାହା ହଉ, ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି ବୋଲି ବହୁତ ଗୁଡ଼ିଏ ମତାମତ ଆସିଥିଲା। ଆଶା କରୁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ। ନା, ମୁଁ ଏବେ ଟିକେ ଡରି ଯାଇଛି, କାରଣ ଏବେ ସୋସିଆଲ ମିଡ଼ିଆରେ ଟିକେ କ'ଣ ହେଇଗଲେ ତ ସେଇଥିପାଇଁ ମୁଁ ଟିକେ ଡରି ଯାଇଛି ଆଉ ମୁଁ ପୁରା ଭାଙ୍ଗି ପଡ଼ିଛି। ହେଇଛି କ'ଣ, ଟିକେ ଲୁଚିକି ରହୁଛି। ବାପା ଲୋ, ମୋ ହାଡ଼ ଭାଙ୍ଗି ଯାଇଛି, ମୁଁ ଆଉ ଚାଲି ପାରୁନି। ମେହେରମୁଣ୍ଡାରେ ମୁଁ ଗୋଟେ ହେଇଛି, ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇଛି। ଆଉ ସେ ଗାଁରେ ସେ ଟୋକାମାନଙ୍କୁ ମୁଁ କହୁଛି ଯେ ଆଉ ଆକ୍ଟିଂ ଫାକ୍ଟିଂ କର, ତୁମକୁ ହିରୋ କରେଇଦେବି, ଇଏ କରେଇଦେବି। ଆଉ ବେଶୀ ମୁଁ କହିବିନି, କାରଣ ରାକେଶ ଭାଇ ମନା କରିଛନ୍ତି। ଟୋପି ମଝିରେ ମୁଁ ଦେଖେଇ ଦେଉଛି, ମୋର ଚୁଟି ଏଇଠୁ ଏମିତି ଥିଲା, ଏଇଠି ଥିଲା, ତାକୁ ମୁଁ କାଟିଦେଲି। ସେ ଅଶ୍ୱିନୀ ଭାଇ କାଟିଦେଲେ ଜବରଦସ୍ତି, ତ ସେଇଥିପାଇଁ, ହଁ, ସେଇଥିପାଇଁ ସବୁ ବାଧ୍ୟ ହେଇ ଚୁଟିଟା ମୁଁ କାଟିଦେଲି। ଲାଷ୍ଟ ଜିଭ କାଟିଦେବି କି? ଫିଲ୍ମ ବହୁତ ସୁନ୍ଦର ଫିଲ୍ମଟେ। ଆଜିକାଲି ଯେମିତି ବୁଣାକାର ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ସେତିକି ମର୍ଯ୍ୟାଦା ମିଳୁନି, ତାରି ଉପରେ କାହାଣୀ, ସଂଘର୍ଷ ଉପରେ କାହାଣୀ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସନ୍ତୁ। ହଁ, 5000 ଟଙ୍କା, 6000 ଟଙ୍କା। ମୁଁ କହିଲି ମୋ ବୋଉ ପାଇଁ ଗୋଟେ ନେବି, ମୁଁ କହିଲି ବୋଉ ପାଇଁ ଗୋଟେ ଶାଢ଼ୀ ନେବି। ସେ ଅତି ସୁନ୍ଦର ଶାଢ଼ୀ, କିନ୍ତୁ ରେଟ୍ ଅଧିକ। ତାପରେ ବି ସେମାନେ କହିଲେ ଆମେ ଗୋଟେ ଗୋଟେ ଶାଢ଼ୀ ବନେଇବାକୁ ଆମକୁ ଲାଗୁଛି ପାଖାପାଖି 3 ମାସ 4 ମାସ। ଆଉ ମୋ ପାଖରେ 600-700 ଟଙ୍କା ପଡ଼ିଛି। ମୁଁ ତ କିଣିନି, ସେଇ ବୋଉ ପାଇଁ ଗୋଟେ ମଝିରେ କିଣିଥିଲି, ଯାଇଥିଲି ସେପଟ ସାଇଡ଼୍। ଆଉ ତାପରେ ଖାସ କରିକି ଶାଢ଼ୀ ଗୁଡ଼ାକ ସେଠି ବହୁତ ଫେମସ୍ ଆଉ ଅତି ସୁନ୍ଦର, ଚମତ୍କାର ଆଉ ନିଖୁଣ ଭାବେ ସେମାନେ କରନ୍ତି। ବୁଣାକାର ମାନେ ବେନିଫିଟ୍ ପାଇବେ ଫିଲ୍ମ ଦ୍ୱାରା। ମାନେ ଯେଉଁ ଯେଉଁ ଜାଗାରେ ଆମେ ସୋନପୁର ଯାଇଥିଲୁ, ସୋନପୁର ଛାଡ଼ିଦେଲେ ଅଲଗା ଜାଗାରେ ଲୋକ ବହୁତ କମ୍ ଜାଣିଛନ୍ତି, କିନ୍ତୁ ଫିଲ୍ମ ମାଧ୍ୟମରେ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେଉଁ ହଲ୍ରେ ପଡ଼ିବ, ସେଠି ଲୋକମାନେ ଦେଖିବେ, ଜାଣିବେ, ତାପରେ ସେମାନେ କଣ୍ଟାକ୍ଟ କରିବେ ଯେ ନାଇଁ, ଏମିତି ଓଡ଼ିଶାରେ ଗୋଟେ ଜାଗାରେ ତିଆରି ହେଉଛି। ତ ଏଇଟା ଗୋଟେ ଟାଇପ୍ର ତାଙ୍କର କହିବାକୁ ଗଲେ ପ୍ରମୋସନ୍ ଆମର। ଲୋକ କିଣିବେ, ଯାହା ପାଖରେ ପଇସା ଅଛି ସେ କିଣିବ। ହଁ, ସିନେମା ଗୋଟେ ମାଧ୍ୟମ ଯେ ବିଲୁପ୍ତ ହେଇଯାଉଛି ନା ସେ ଜିନିଷ ଗୁଡ଼ାକ। ହଁ ଯେ ମୁଁ ନା ମୁଁ ନା ମୁଁ ଗାଇଦେଲେ କିଛି ନାହିଁ ଯେ ତମେ କେହି ରହିବନି, ପଳେଇବ ସବୁ। ମୋର ଗୋଟେ ଡାଇଲଗ ଗୋଟେ ମୁଁ କହିଥିଲି ଯେ ମୁଁ ହେଉଛି ବାଦୁଡ଼ି, ମୋର ଦରକାର ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ମୁଁ ଖୋଜି ବୁଲି ପାଚିଲା ପିଜୁଳି। ସୁନ୍ଦର ଡାଇଲଗଟେ। ଖାଇବା ପାଇଁ ଏ ମୁଁ ଛାଡ଼ିଦିଅ ଭାଇଟା ପରା, ସେଗୁଡ଼ା ମୁଁ ଡାକିଲେଣି, ନହେଲେ ଖାଇବା ପାଇଁ ସରିଯିବ ଯଦି, ସେଗୁଡ଼ା ଖାଇ ପିଇ ଯିବା ଆରାମସେ।